ଗୁଡ଼ବିନ ଖସଲା, ମୋ ଝିଅର ଦାଦା ହେବି ମୁଁ, ସୁନାବେଡ଼ା ମୁଁ ରହୁଛି।
ଆଉ ଆପଣଙ୍କ ଘରକୁ ଆଜି ଭାଇମାନେ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ସବୁ? ଭାଇମାନେ ଯେଉଁ ସବୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ସବୁ?
ତାର ଆମ ଝିଆରୀର ତାର ଦେହ ଭଲ ନଥିଲା ତ ଆମେ ଚେକ୍ କଲୁ, ସିକଲିନ୍ ବାହାରିଲା। ସିକଲିନ୍ ବାହାରିବା ସକାଶେ ଆମେ ମାନେ ଆମକୁ ସାହାଯ୍ୟ କରିବା ସକାଶେ ଆସିଛନ୍ତି, ମାନେ ବ୍ଲଡ଼ ସାହାଯ୍ୟ କରିବା ସକାଶେ ଆସିଛନ୍ତି, ବ୍ଲଡ଼ ବ୍ୟବସ୍ଥା।
ଓକେ। ଝିଅ, ଏମିତି ହସୁଥିବ ସବୁବେଳେ, ହେଲା? ସବୁବେଳେ ହସୁଥିବ, ହେଲା? ଚିନ୍ତା କରିବ କିଛି ନାହିଁ। ଆଉ ଅଙ୍କଲ ମାନେ କ'ଣ ପାଇଁ ଆସିଛନ୍ତି ଜାଣିପାରିଲ? କ'ଣ ପାଇଁ ଯେ? ହଁ, ଅଙ୍କଲ ମାନେ ସମସ୍ତେ ତମକୁ ଭଲ ପାଉଛନ୍ତି, ବୁଝିପାରିଲ ନା? ତମେ ସମସ୍ତଙ୍କର ଝିଅ, ସେଥିପାଇଁ ବୋଲି ସମସ୍ତେ ଆସିଛନ୍ତି, ଚିନ୍ତା କରିବାର ନାହିଁ, ହେଲା? ଆପଣ ମ୍ୟାଡ଼ାମ୍?
ମୋ ସ୍ନେହଲତା ଖୋସଲା, ମୁଁ ସୁନାବେଡ଼ା। ଆଉ ମୋ ଝିଅଙ୍କର ଦେହ ବ୍ଲଡ଼ କମ୍ ଥିଲା, ସେଥିଯୋଗୁଁ ମୁଁ ଯୋଗୀ ଭାଇ ତଥା ସେମାନଙ୍କ ଭାଇମାନଙ୍କ ଗ୍ରୁପ୍ ତରଫରୁ ମୁଁ ବହୁତ ସ୍ନେହ ଶ୍ରଦ୍ଧା ତତ୍ସଙ୍ଗେ ସଙ୍ଗେ ମୋର ଝିଅର ନୂତନ ଜୀବନ ମୁଁ ପାଇଛି। ଏବଂ ଯେଉଁ ବ୍ଲଡ଼ କି ମୋତେ ମିଳିବାର କଷ୍ଟ ଥିଲା, ମୋ ପାଖରେ କଷ୍ଟସାଧ୍ୟ ଥିଲା, ବି ଗ୍ରୁପ୍ ହୁଏତ ଲୋକଙ୍କ ଦ୍ୱାରା ସହଜ, କିନ୍ତୁ ମୁଁ କୌଣସି ପ୍ରକାର ମୋର ଅପସନ୍ ନଥିଲା ମୁଁ ପାଇବି ବୋଲିକି। କିନ୍ତୁ ଭାଇଙ୍କ ଦ୍ୱାରା, ଯୋଗୀ ଭାଇ ତଥା ଭାଇମାନଙ୍କ ଦ୍ୱାରା ମୁଁ ଆଜି ଉପକୃତ ହୋଇ ମୋର ନୂତନ ଜୀବନ ମୁଁ ଲାଭ କରିପାରିଲି। ଯେଉଁ ଜୀବନକୁ ମୁଁ ହରାଇବାର ଥିଲା, କିନ୍ତୁ ସେଇ ଜୀବନ ଭାଇମାନଙ୍କ ଦ୍ୱାରା ମୁଁ ବିନା ମୂଲ୍ୟରେ ସ୍ୱେଚ୍ଛାରେ ଏ ଜୀବନଟା ମୁଁ ପାଇପାରିଲି। ଧନ୍ୟବାଦ।
ଭାଇ, ଆପଣ କ'ଣ ପାଇଁ ଆସିଛନ୍ତି?
ଝିଅ ସୋଫିଆ, ତାକୁ ଆମେ ଝିଅ କଲୁ, ରକ୍ତ ମାନେ ରକ୍ତ କୋଷ ହିସାବରେ ଗ୍ରହଣ କଲୁ। ତ ବିନା ସ୍ୱାର୍ଥ, ବିନା ଇଏରେ, as a human being we came here to help our daughter Sophia.
Sophia ଆପଣମାନଙ୍କ ଝିଅ। ଭାଇ, ଆପଣ?
ମୋ ନାଁ ଡି ନିରଞ୍ଜନ ଧରା। ଆଉ ସେ ଆମ ଝିଅ, ଆଉ ତାକୁ ତ ଯାହା ବି ବ୍ଲଡ଼ ଦରକାର ଥିଲା ଆମେ ଡୋନେଟ୍ କରୁଛୁ, ଆଉ ଆଗକୁ ବି କରିବୁ। ଯାହା ସାହାଯ୍ୟ ଦରକାର, ଯାହା କିଛି ବି ପ୍ରୋବ୍ଲେମ୍ ହେବ, ସବୁ କିଛି ଆମେ ହେଲ୍ପ କରିବା ପାଇଁ ଚାହୁଁଛୁ। ଆଉ ସେଥିପାଇଁ ଆଗେଇ ଆସିଛି ମୁଁ ବି ଆଉ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଥାଉ ଖାଲି।
କିଛି ଦରକାର ନାହିଁ, ଏତେ ଜଣ ନେଲା ପରେ ମୋର ଆଉ କଣ ହବ?
ଠିକ୍ ଅଛି। ଆଉ ଦିଦି, ଆପଣଙ୍କର? ଏଇଟା ଗୋଟେ ପରିବାର ହେଲେ ଆଉ କିଛି ଚିନ୍ତା କରିବାର ନାହିଁ।